ବିରମହାରାଜପୁରଠାରେ ନିରୁ ସମ୍ବଲପୁରୀ ମିଡିଆ ତରଫରୁ ଆଞ୍ଚଳିକ ଧନୁଯାତ୍ରା ପାଇଁ କିଶୋର ହୋତାଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିରୁ ସମ୍ବଲପୁରୀ ମିଡିଆର ପ୍ରଯୋଜକ ପ୍ରଦୀପ ବୈରାଗୀ ନିଜର ସ୍ୱୀକୃତି ପ୍ରଦାନ କରିଥିଲେ। ପରିକଳ୍ପନା ନିର୍ଦ୍ଦେଶକ ଅକ୍ଷୟ ସରାଫ, ରୀନା ପାଣିଗ୍ରାହୀ, କୌଶଲ ସୁନ୍ଦରୀ ଚୁମକି ମିଶ୍ର କୋଶଲି ଭାଷାର ଦରବାର ହେବାକୁ ପ୍ରସ୍ତାବ ରଖିଥିବା ବେଳେ ଆଶ୍ରୟ ମହାନନ୍ଦ ଏବଂ ସୁରୁବାବୁ ପ୍ରଧାନ ପ୍ରସ୍ତାବକୁ ସମର୍ଥନ କରିଥିଲେ। ସର୍ବସମ୍ମତିକ୍ରମେ ଆସନ୍ତା ନଭେମ୍ବର 28 ତାରିଖରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ସମସ୍ତେ ସହଯୋଗ କରିବାକୁ ସଭାପତି ଅନୁରୋଧ କରିଥିଲେ।
ଓଡ଼ିଆରେ ବିରମହାରାଜପୁରଠାରେ ଆସନ୍ତା ନଭେମ୍ବର 28 ତାରିଖରୁ ଗୋଟେ ଆଞ୍ଚଳିକ ଧନୁ ସ୍ଥିର ହେଇଛି ଏବଂ ନଭେମ୍ବର 29 ତାରିଖ ଠାରୁ 7 ଦିନ ବ୍ୟାପିକିରି ଧନୁଯାତ୍ରା ବିରମହାରାଜପୁର ମିନି ଷ୍ଟାଡ଼ିୟମରେ ଆୟୋଜନ କରାଯିବ। ସେଟା ପରେ କୋଶଲି ଭାଷାରେ ହେବ ଏବଂ ଆଜି ତାର ଉପରେ ସବିଶେଷ ବିବରଣୀ ପ୍ରସ୍ତୁତ କରାଯାଇଛି।
ବିନିକାରୁ ଅକ୍ଷୟ ପୂଜାହାରୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।